କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଜମୁଛି ମା ଗଜଲକ୍ଷ୍ମୀ ପୂଜା। ଯୋଡ଼ା ଲକ୍ଷ୍ମୀ ପଡ଼ିଆଠାରେ ପୁରା ଧୁମଧାମରେ ଚାଲିଛି ପୂଜା। ମେଳା ସହିତ ଜମୁଛି ଲୋକଙ୍କ ଭିଡ଼। ଗତ 2 ବର୍ଷ ହେଲା ମହାମାରୀ ଆସିବାରୁ ନା ପୂଜା ଚାଲିଛି, ନା ଲୋକମାନେ ଦର୍ଶନ କରିପାରୁଥିଲେ, ନା ମୀନା ବଜାର ମଜା ନେଇପାରୁଥିଲେ। ହେଲେ ଏବର୍ଷ ସବୁ ମହାମାରୀ କଟକଣା ହଟିବା ପରେ ପୁରା ଧୁମଧାମରେ ଚାଲିଛି ପୂଜା। କେନ୍ଦୁଝର ଜିଲ୍ଲା ଯୋଡ଼ା ଲକ୍ଷ୍ମୀ ପୂଜାରେ ଏବେ ଜମୁଛି ମୀନା ବଜାର ସହିତ ସନ୍ଧ୍ୟାରେ ଆରମ୍ଭ ହେଉଛି ମେଲୋଡି ପ୍ରୋଗ୍ରାମ। 6ଟା ସମୟରୁ ରାତି 11:30 ଯାଏଁ ଲାଗୁଛି ଭିଡ଼। ଝଗଡ଼ା ମାରପିଟକୁ ଆଖି ନଜରରେ ରଖି ପୁରା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ନୟନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।